ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ବହୁତ ବଡ଼ ଖୁସି ଖବର କହିବି ଆପଣଙ୍କ ପାଇଁ ଆସିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଇଣ୍ଡିଆ ପୋଷ୍ଟ ତରଫରୁ ଆସିଛି। ଆପଣଙ୍କର ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ ଏବଂ ଆପଣଙ୍କର ଏମ୍ଟିଏସ୍ର ଭ୍ୟାକେନ୍ସି ଆସିଛି। ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ବହୁତ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍ indiapost.government.inରେ ଭିଜିଟ୍ କରିବେ, ତ ନିଶ୍ଚିନ୍ତ ରୂପରେ ଅଫିସିଆଲ ନୋଟିଫିକେସନଟି, ଅଫିସିଆଲ ଅପଡେଟ୍ଟି ପାଇପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଆଉ ଏବେ ମଧ୍ୟ କହୁଛି କି ଆପଣଙ୍କର ମୋ ଉପରେ ଭରସା ଅଛି, ତ ନିଶ୍ଚିନ୍ତ ରୂପରେ ଜେନୁଇନ୍ କଣ୍ଟେଣ୍ଟ ପାଇବେ। ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଯାହା ବି ପିଡିଏଫ୍ ନୋଟିଫିକେସନ୍, ଯାହା ବି ଅପଡେଟ୍ ଆସିବ, ମୁଁ ଅଫିସିଆଲ ୱେବସାଇଟ୍ର ପ୍ରୁଫ୍ ସହିତ ଦେଖେଇବି ଆପଣଙ୍କୁ। ଏମିତି ନୁହେଁ କି ବାହାରୁ କୌଣସି ପିଡିଏଫ୍ ଏବଂ ବାହାରୁ ଯାହା ବି ଅପଡେଟ୍ ଆସିଲେ ମୁଁ କେବେ ବି କହିବି ନାହିଁ। ଓକେ, ତ ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବେ, ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ନୋଟିଫିକେସନ୍ ସେକ୍ସନରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର "Revision of Department for Postman and Mail Guard Recruitment Rules 2022"। ତ ଆପଣଙ୍କର ଯେଉଁ ଅପଡେଟ୍ଟି ଆସିଛି, ଆପଣଙ୍କ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ଏବଂ ଏମ୍ଟିଏସ୍ର ଭ୍ୟାକେନ୍ସି ଉପରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ତା ରୁଲ୍ ରେଗୁଲେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, କିଏ କଣ୍ଡକ୍ଟ କରିବ, ସବୁ କିଛି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ଯେଉଁ ଯେମିତିକି 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ଜିଡିଏସ୍ ଆସୁଛି, ଗ୍ରାମୀଣ ଡାକ ସେବକ ଆସୁଛି, ସେମିତି ମାର୍କ ବେସିସ୍ରେ ନେବ କି ଆପଣଙ୍କ ଏଣ୍ଟ୍ରାନ୍ସ କରିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ କିମ୍ବା ଡକୁମେଣ୍ଟ କ'ଣ କ'ଣ ଦରକାର, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। ଏଇ ପିଡିଏଫ୍ଟିକୁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସବୁ କିଛି ଡିଟେଲ୍ସ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ଆପଣମାନେ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ବିଏସ୍ ଷ୍ଟଡି ସର୍କଲ୍ ଅଫିସିଆଲ, ଆପଣମାନେ ପିଡିଏଫ୍ଟିକୁ ପାଇପାରିବେ। କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ indiapost.government.inରେ ଭିଜିଟ୍ କରି ଏମିତି ନୋଟିଫିକେସନରେ ଆପଣମାନେ ଏଇଠି କ୍ଲିକ୍ କରି ଆପଣମାନେ ମଧ୍ୟ ପିଡିଏଫ୍ଟିକୁ ପାଇପାରିବେ। ଓକେ, ତ ପିଡିଏଫ୍ ପାଇଁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଅଫିସିଆଲ ନୋଟିଫିକେସନ୍ ଯାହା ବି ଆସିଛି, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କର ପିଡିଏଫ୍ରେ କ'ଣ ଦେଇଛି, ଏଜୁକେସନାଲ କ୍ୱାଲିଫିକେସନ୍, ଏଣ୍ଟ୍ରାନ୍ସ ହେବ କି ନାହିଁ, ସବୁ କିଛି ଦେଖିବା। ଓଡ଼ିଶା ସର୍କଲରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, ସବୁ କିଛି ଡିଟେଲ୍ସ ଦେଖିବା। ଓକେ, ତ ଚାଲନ୍ତୁ ପିଡିଏଫ୍ଟିକୁ ଦେଖିବା। ଏ ହେଉଛି ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରୁ ଯେଉଁ ଭ୍ୟାକେନ୍ସି ଆସିଛି, ତାର ନୋଟିଫିକେସନଟି। ତ ଦେଖନ୍ତୁ, ଆପଣଙ୍କ ଯଦି ଭ୍ୟାକେନ୍ସି କଥା କହିବି, କେତେ ଭ୍ୟାକେନ୍ସି ଆସିଛି, ପୋଷ୍ଟମ୍ୟାନରେ କେତେ ଆସିଛି, ମେଲ୍ ଗାର୍ଡ଼ରୁ କେତେ ଆସିଛି ଏବଂ ଆପଣଙ୍କର ଏମ୍ଟିଏସ୍ରେ କେତେ ଭ୍ୟାକେନ୍ସି ଆସିଛି, ତ ଆ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆପଣଙ୍କୁ ପୋଷ୍ଟମ୍ୟାନର ଭ୍ୟାକେନ୍ସି କଥା କହିବି। ପୋଷ୍ଟମ୍ୟାନର ଭ୍ୟାକେନ୍ସି ଆପଣଙ୍କ 59,099ଟି ଭ୍ୟାକେନ୍ସି ବାହାରିଛି। ଏଇଟା ଆପଣଙ୍କର ଆଗକୁ ବଢ଼ିପାରେ ମେ ବି। ତ ବହୁତ ଭଲ ଭ୍ୟାକେନ୍ସି ରହିଛି। ଆଉ ପୋଷ୍ଟମ୍ୟାନର କ୍ୱାଲିଫିକେସନ୍ କଥା କହିବି ଯଦି, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା, ତାହେଲେ ମିନିମମ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଏବଂ ଏଇଟା ଆପଣଙ୍କ ଗ୍ରୁପ୍ ସିର ପୋଷ୍ଟ, ଆପଣଙ୍କର ବହୁତ ଭଲ ପୋଷ୍ଟ। ଲେବୁଲ୍ 3 ଅନୁସାରେ ଆପଣମାନେ ସାଲାରୀ ପାଇବେ। 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ତ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, ସେଇଟା ଆପଣଙ୍କ ଯେମିତି ଭାବୁଥିବେ ଆପଣଙ୍କ ଗ୍ରାମୀଣ ଡାକ ସେବାରେ ମାର୍କ ବେସିସ୍ ନେଉଛି, ତ ଏଇଟା ସେମିତି ନୁହେଁ। ଆପଣଙ୍କର ଏସ୍ଏସ୍ସି ୟାକୁ କଣ୍ଡକ୍ଟ କରିବାର ବହୁତ ଚାନ୍ସେସ୍ ରହିଛି। ତ ଏପର୍ଯ୍ୟନ୍ତ କୌଣସି ଏମିତି କିଛି ସୂଚନା ମିଳିନି କି ଏସ୍ଏସ୍ସି କଣ୍ଡକ୍ଟ କରିବ, ବଟ୍ ଆପଣଙ୍କ ଏସ୍ଏସ୍ସି କଣ୍ଡକ୍ଟ କରିବାର ବହୁତ ଚାନ୍ସେସ୍ ରହିଛି। ଓକେ, ତ ଦେଖନ୍ତୁ, ପୋଷ୍ଟମ୍ୟାନର ଭ୍ୟାକେନ୍ସି ତ ଆପଣମାନେ ଜାଣିଲେ ଏବଂ ଏଜ୍ ଲିମିଟ୍ ଆପଣଙ୍କର ଯଦି କହିବି, ତ ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ରହିବ। ତ କେଉଁ ଡେଟ୍କୁ ଆପଣଙ୍କର 18ରୁ 27 ହେବ, ସେମିତି କିଛି ଏପର୍ଯ୍ୟନ୍ତ ଦେଇନାହିଁ। ନୋଟିସ୍ ଯଥାଶୀଘ୍ର ଆସିଯିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତିକା ଲାଟେଷ୍ଟ ଅପଡେଟ୍ ଯାହା ବି ଆପଣଙ୍କ ଜବ୍ ନୋଟିଫିକେସନ୍ ଆସୁଛି, ମୁଁ ପ୍ରଥମେ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରୁଛି। ଓକେ, ତ ଏଜ୍ ଲିମିଟ୍ 18ରୁ 27 ଆପଣମାନେ ଜାଣିଦେବେ। ଦେଖନ୍ତୁ, ଏଇ ଯେଉଁ 18ରୁ 27 ହେବ, ସେଇଟା ଆପଣଙ୍କର ଆପ୍ଲିକେସନ୍ ଯେଉଁ ଦିନରୁ ଷ୍ଟାର୍ଟ ହେବ ସେଇ ଅନୁସାରେ ହେବ କିମ୍ବା ତାର ଲାଷ୍ଟ ଡେଟ୍ ଅନୁସାରେ ହେବ। ତ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 27 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। Age relaxation as per government rule ଯାହା ବି ରହିଛି, ସେମିତି ଏଜ୍ ରିଲାକ୍ସେସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଯେଉଁମାନେ 10th ଷ୍ଟାଣ୍ଡାର୍ଡ଼ର ଜିଡିଏସ୍ ଜବ୍ କରିଛନ୍ତି, ଆପଣମାନେ ଅଲରେଡ଼ି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଜିଡିଏସ୍ ଗ୍ରାମୀଣ ଡାକ ସେବକ ପୋଷ୍ଟରେ ଅଛନ୍ତି, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର +2 ପିଲା, ନର୍ମାଲ ପିଲା, +2 ପିଲା ଆପ୍ଲାଏ କରିପାରିବେ। ଯେଉଁମାନେ ଅଛନ୍ତି ଜିଡିଏସ୍ରେ, ସେମାନେ ଯଦି 10th pass କରିକି ଯାଇଛନ୍ତି, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ଆଉ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ଥିବା ଦରକାର ଏବଂ ଲୋକାଲ୍ ଲାଙ୍ଗୁଏଜ୍, ଆପଣଙ୍କର ଯେଉଁ ସର୍କଲରେ ଆପଣଙ୍କର ପୋଷ୍ଟିଂ ହେବ କିମ୍ବା ଆପଣ ପକାଇଥିବେ, ତ ସେଇ ସର୍କଲର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ଓକେ, ଆଉ ଆପଣଙ୍କ ଲାଇସେନ୍ସ ମଧ୍ୟ ମାଗିଛି। ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କ ଅଦର କ୍ୱାଲିଫିକେସନ୍। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କ +2 ପାସ୍ କରିଥିବା ଦରକାର। ଏଇଟା ହେଉଛି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍, ଏଇଟା ହେଉଛି ଅଦର କ୍ୱାଲିଫିକେସନ୍। ତ ଫର୍ମ ପକାଇଲା ବେଳେ କୌଣସି ଲାଇସେନ୍ସ ମାଗିବ ନାହିଁ, ତ ନିଶ୍ଚିନ୍ତ ରୂପରେ ଆପଣମାନେ ପକାଇ ପାରିବେ। ଓକେ, ଆଉ ଆପଣଙ୍କର କ'ଣ ରହିଲା ନା ଆପଣଙ୍କ ମେଲ୍ ଗାର୍ଡ଼ ରହିଲା, ଆପଣଙ୍କର ଆଉ ରହିଲା ଏମ୍ଟିଏସ୍ ପୋଷ୍ଟ। ତ ଦେଖନ୍ତୁ, ଏଇଟାକୁ ଏସ୍ଏସ୍ସି କଣ୍ଡକ୍ଟ କରିବ ଯେହେତୁ ଆପଣଙ୍କର ଏମ୍ଟିଏସ୍ ଏବଂ ମେଲ୍ ଗାର୍ଡ଼ରେ, ତ ନିହାତି ଭ୍ୟାକେନ୍ସି ବଢ଼ିବାର ଚାନ୍ସେସ୍ ରହିଛି। ବଟ୍ ଯେତିକି ବି ପୋଷ୍ଟ ରହିଛି, ବହୁତ ଭଲ ଭ୍ୟାକେନ୍ସି ରହିଛି। ଓକେ, ଆଉ ମେଲ୍ ଗାର୍ଡ଼ର ଭ୍ୟାକେନ୍ସି କଥା ଯଦି କହିବି, ତ ମେଲ୍ ଗାର୍ଡ଼ରେ ଆପଣଙ୍କର 1445ଟି ପୋଷ୍ଟର ରଖିଛି ଭ୍ୟାକେନ୍ସି। ଓକେ, ସେଇଟା ବି ଆପଣଙ୍କର ଗ୍ରୁପ୍ ସିର ଭ୍ୟାକେନ୍ସି ରହିବ। ଲେବୁଲ୍ 3ର ମଧ୍ୟ ଏଇଟା ବି ପୋଷ୍ଟ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ରହିବ। ଓକେ, ଆଉ ଯେଉଁ ଆପଣଙ୍କର ଓଡ଼ିଶା ସର୍କଲ କଥା ଯଦି କହିବି, ଓଡ଼ିଶା ସର୍କଲର କେତେ ଭ୍ୟାକେନ୍ସି ରହିଛି ନା ଆପଣଙ୍କର ଓଡ଼ିଶା ସର୍କଲର ଯେଉଁ ପୋଷ୍ଟମ୍ୟାନ୍ କଥା କହିବି, ତାହେଲେ 1352ଟି ଆପଣଙ୍କର ପୋଷ୍ଟମ୍ୟାନ୍ର ଭ୍ୟାକେନ୍ସି ରହିଛି। ଏବଂ ମେଲ୍ ଗାର୍ଡ଼ର କଥା କହିବି ଯଦି, ଆପଣଙ୍କର ଓନ୍ଲି 70ଟି ଭ୍ୟାକାନ୍ସି ରହିଛି ଓଡ଼ିଶା ସରକାର, ଓନ୍ଲି ଓଡ଼ିଶା ସରକାର କଥା କହୁଛି। ଆଉ MTS post କଥା ଯଦି କହିବି, ତାହେଲେ 881ଟି ଆପଣଙ୍କର ଭ୍ୟାକାନ୍ସି ରହିଛି। ଏଇଟା ହେଉଛି କ'ଣ ନା ଆପଣଙ୍କର MTS, ଏଇଟା ହେଉଛି ପୋଷ୍ଟମ୍ୟାନ୍ ଏବଂ ଏଇଟା ହେଉଛି ଆପଣଙ୍କର ମେଲ୍ ଗାର୍ଡ଼। ଓକେ, ସେମିତି ମେଲ୍ ଗାର୍ଡ଼ର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ଏଇଟାରେ ବି ସେମ୍ 12th pass କରିଥିବେ, 10th GDS ଯଦି କେହି କରୁଛନ୍ତି ତାହେଲେ ସେମାନେ ପକାଇ ପାରିବେ। ଆଉ କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ତ ଏଇଟା ହେଉଛି ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍। ଏଇଟାରେ ବି 18ରୁ 27 ଆପଣଙ୍କର ଏଜ୍ ରହିବ ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Okay, ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଏଇ PDFଟିକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ କହିଲେ କି ଯେମିତି GDSରେ ନେଉଛି ମାର୍କ ବେସିସ୍, ତ ସେମିତି ନେବାର କୌଣସି ଚାନ୍ସେସ୍ ନାହିଁ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ଯଦି SSC conduct କରେ। ଆଉ ଯଦି ପୋଷ୍ଟାଲ ଅଫିସର ଡିପାର୍ଟମେଣ୍ଟରୁ କଣ୍ଡକ୍ଟ କରାଯାଏ, ତାହେଲେ ମେ ବି ନେଇପାରେ ସେ, ବଟ୍ ଏଇଟା +2 ବେସିସ୍ ଜବ୍, ସେମିତି କିଛି ନିଏ ନାହିଁ। ଓକେ, ଆଉ ଗୋଟେ କଥା, ଯେଉଁ SSC CGL କଥା କହୁଛନ୍ତି, OSSC CGL କଥା କହୁଛନ୍ତି, ତ OSSC CGLରେ ଆପଣଙ୍କର ମୋତେ ପଚାରିଥିଲେ କି କେଉଁ ସିଫ୍ଟ ନର୍ମାଲାଇଜେସନ୍ ଟିକେ ଅଧିକା ମାର୍କ ପଡ଼ୁଛି। ତ ଆପଣଙ୍କର ଡେଟ୍ ମନେ ରଖନ୍ତୁ, 12 ତାରିଖ। ଯେଉଁମାନଙ୍କର ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ ବା ଯେଉଁମାନେ ଏକ୍ଜାମିନେସନ୍ ଦେଇଥିଲେ, ତ ସେମାନଙ୍କର ଟିକେ ଅଧିକ ମାର୍କ ବଢ଼ିଛି। ଆପଣଙ୍କର ଲଗଭଗ 10+ ଆପଣଙ୍କ ମାର୍କ ବଢ଼ିଛି। ଓକେ, ତ don't worry. ଆପଣଙ୍କ ଯେଉଁ କହୁଛନ୍ତି କି OSSC CGLରେ କରପ୍ସନ୍ ଚାଲିଛି, ତ ସେଇ କରପ୍ସନ୍କୁ ମାଇଣ୍ଡକୁ ନିଅନ୍ତୁ ନାହିଁ। ଆପଣମାନେ ଆଗକୁ OSSC CGLରେ ଯେଉଁ 2022ର ଭ୍ୟାକେନ୍ସି ବାହାରିଛି, ତା ପାଇଁ ପ୍ରିପାରେସନ୍ କରନ୍ତୁ। ମୋ ଚ୍ୟାନେଲରେ ଆପଣଙ୍କୁ ସବୁ କିଛି ମିଳିଯିବ। କମ୍ପ୍ଲିଟ୍ ଓଡ଼ିଆ ସରିଯାଇଛି, କମ୍ପ୍ୟୁଟର ମଧ୍ୟ ଚାଲିଛି, ମ୍ୟାଥ୍ ରିଜନିଂ ଆଗକୁ ଆସୁଛି। ତ ନିହାତି ରୂପରେ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Telegram channel BS study circle official join ହେଇଯାଆନ୍ତୁ। ଓକେ, ତ ସମସ୍ତଙ୍କୁ all the best. Thank you very much to all of you.